ଡାଲି ଭିତରେ ଚାମଚ। ମୁଁ କଣ ଏତେ ମୋଟି ଯେ ମତେ ସମସ୍ତେ ମୋଟି ମୋଟି କହୁଛ? ତୁ ମୋଟି ନହେଲେ ତୁ ବା ହାତୀ। Hello everyone, welcome back to my new mini vlog. ମା ପୁଅ ମିଶି ପିଇଲୁ କ୍ଷୀର। ଏ ଡ୍ରାମେବାଜ ଛୁଆକୁ ଦେଖ। କ୍ଷୀରଟା ଟିକେ ଉଷୁମ ଥିଲା ତ କହୁଛି, ମାମା ଥଣ୍ଡା କର କର। ସ୍ୱାମୀଙ୍କ ପାଇଁ ରାତି ଖାଇବା ବାଢିକି ରଖିଦେଲି। ମଶାମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମଶାରୀଟା ଟାଣିଦେଲି। ଗୋଟେ ଘଣ୍ଟା ପରେ ସ୍ୱାମୀ ଆସିଲେ, ଗାଲରେ ଗୋଟେ ଚଟକଣି ବଜେଇଥିଲେ। ନାଇଲୁ ମିଛଟା। ରାତିରେ ମୁଁ ଗୋଟେ ରୁଟି ଖାଇକି ଶୋଇଥିଲି। କିସ କହିବି, ସକାଳୁ ସକାଳୁ ମୋ ପେଟରେ ଖାଲି ମୂଷା ଦୌଡୁଥିଲେ। ମୂଷାଙ୍କୁ ମାରିବା ପାଇଁ ବନେଇଲି କଣ ମୂଷା ଔଷଧ? ନାଇଲୋ, ଆଳୁ ଭଜା, ଡାଲିକୁ ଭାତ। ମୁଁ ଖାଇ ନ ଖାଇ ଟିଫିନ ରେଡି କରିବି ଆଗେ ସ୍ୱାମୀଙ୍କ। ଟିଫିନ ରେଡି କରି ପାଣି ବୋଟଲ ବି ରେଡି କରିଦେଲି। ତାପରେ ପୁତ୍ରମଣି ମୋର କୁଆଡେ ଗୋଟେ ନେଲା ଟାଣି ଟାଣି। ଆଜି ତ ପାଗଟା ଏମିତି କରିଛି, ବର୍ଷା ହବ ନା ଖରା କିଛି ବି ହେଉନି ଜାଣି। ଇଏ ମା, ଖାଇବା ବାଢିବା ସମୟରେ ଦେଖିଲି ଚାମଚ ବାହାରୁଛି ଡାଲି ଭିତରୁ। ଏଇ ଟ୍ରିକଟା ମୋର ସବସ୍କ୍ରାଇବର ଭାଇ ଭଉଣୀ ମାନେ ଦେଇଥିଲେ, କାରଣ ଯୋଉଦିନ ମୁଁ ପ୍ରେସର କୁକରରେ ଡାଲି ବସାଏ, ଡାଲି ଉତୁରିକି ଛିନଛତର ହେଇଯାଏ। ଏଇ ଟ୍ରିକଟା ଯୋଉଦିନଠୁ କରୁଛି, ଡାଲି ଉତୁରୁନି ସେଇ ଦିନଠୁ। ଆମେ ଡ୍ୟୁଟି ଗଲା ପରେ ଆମର ବା କଣ କାମ, ଚାଲ ଫିଲ୍ମ ଗୋଟେ ଦେଖିବା ବୋଲି କୋଲ୍ଡ ଡ୍ରିଙ୍କସ୍ ଆଉ ପପକର୍ନ ଦୋକାନରୁ ମଗେଇଦେଲି। ବାବୁ କଣ ମତେ ଫିଲ୍ମ ଦେଖାଇଦେଲା, ସେ ବା ହାତୀ ଘୋଡା ମାଙ୍କଡର କାର୍ଟୁନ ଦେଖିଲା। ଜବରଦସ୍ତି ମୁଁ ବି ତା ସହ ଦେଖିଲି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।